ଜି-୨୦ ସମ୍ମିଳନୀ ବେଳେ ଦିଲ୍ଲୀ ପ୍ରଗତୀ ମଇଦାନରେ ପ୍ରସ୍ତୁତ ହୋଇଥିବା ଭାରତ ମଣ୍ଡପମକୁ ନେଇ ବେଶ୍ ଚର୍ଚ୍ଚା ହେଉଥିଲା। ଏହାର ଆକାର ଠାରୁ ଗଠନ ଶୈଳୀ ସମସ୍ତଙ୍କୁ ଚକିତ କରିଥିଲା। ହେଲେ ଜି-୨୦ ସମ୍ମିଳନୀ ପରେ ପୁଣି ଏକ କନଭେନସନ ସେଣ୍ଟରକୁ ନେଇ ଅଧିକ ଚର୍ଚ୍ଚା ହେବାରେ ଲାଗିଛି। ଦିଲ୍ଲୀର ପ୍ରଗତୀ ମଇଦାନଠାରେ ଥିବା ଭାରତ ମଣ୍ଡପମ ଭଳି ଦ୍ୱାରକାରେ ଯଶୋଭୂମି ଇଣ୍ଡିଆ ଇଣ୍ଟରନ୍ୟାସନାଲ କନଭେନସନ୍ ସେଣ୍ଟର ନିର୍ମାଣ ହୋଇଛି। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏହି ବିଶାଳ କନଭେନସନ ସେଣ୍ଟର ଉଦ୍ଘାଟନ କରିବେ। ଯଶୋଭୂମି କନଭେନସନ୍ ସେଣ୍ଟର ପରିଯୋଜନାର ପୂରା କ୍ଷେତ୍ର ହେଉଛି 8.9 ଲକ୍ଷ ବର୍ଗମିଟର। ଏଥିରୁ 1.8 ଲକ୍ଷ ବର୍ଗମିଟରରେ ନିର୍ମାଣ କାର୍ଯ୍ୟ ହୋଇଛି। ଏଥିରେ ବୈଠକ, ସମ୍ମିଳନୀ କକ୍ଷ ଓ ପ୍ରଦର୍ଶନୀ ଲଗାଯିବାର ବ୍ୟବସ୍ଥା ରହିଛି। ଯଶୋଭୂମି କନଭେନସନ୍ ସେଣ୍ଟରରେ ମୋଟ 15ଟି କନଭେନସନ୍ ହଲ୍ ରହିଛି। 13ଟି ମିଟିଂ ହଲ୍ ଓ ଏକାସାଥିରେ 11,000 ଲୋକ ବସିବାର ବ୍ୟବସ୍ଥା ହୋଇଛି। କନଭେନସନ୍ ସେଣ୍ଟର 73,000 ବର୍ଗମିଟର ସ୍ଥାନରେ ନିର୍ମାଣ କରାଯାଇଛି। ଏଥିରେ ମୁଖ୍ୟ ସଭାଗାର ମଧ୍ୟ ସାମିଲ କରାଯାଇଛି। ସମ୍ପୂର୍ଣ୍ଣ ନିର୍ମାଣ ସରିବା ପରେ ଏହା ଏସିଆ ମହାଦେଶର ସର୍ବବୃହତ କନଭେନସନ୍ ସେଣ୍ଟର ହେବ। 2025 ସୁଦ୍ଧା ଏହାର ନିର୍ମାଣ ସମ୍ପୂର୍ଣ୍ଣ ହେବ। ଯଶୋଭୂମି ନିର୍ମାଣରେ ମୋଟ 25,000 କୋଟି ଟଙ୍କା ଖର୍ଚ୍ଚ ହେବାର ଯୋଜନା ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।